ଗତକାଲି ଟ୍ରେନ୍ ଧକ୍କାରେ ମଧ୍ୟ ମାଇ ହାତୀର ମୃତ୍ୟୁ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା, ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିଥିଲା, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ ରାଉରକେଲାରୁ ସିଧାସଳଖ ଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଗତକାଲି ଯଦି ହାତୀ ମୃତ୍ୟୁର କଥା ଦେଖିବା, ଅନେକ ସମୟରେ ଆମେ ଯେତେ ଦେଖୁଛେ କି ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଏବେ କୋଉଠି ନା କୋଉଠି ବିଭିନ୍ନ ଯୋଜନା କରାଯାଉଛି, ବିଭିନ୍ନ ନିୟମ ଲାଗୁ କରାଯାଉଛି, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି, କିନ୍ତୁ କୋଉଠି ନା କୋଉଠି ଏ ହାତୀ ମୃତ୍ୟୁ ସଂଖ୍ୟା କମିବାର ନା ଧରୁନି। ତେବେ ରାଜଗାଙ୍ଗପୁରରେ ଟ୍ରେନ୍ ଧକ୍କାରେ ମାଇ ହାତୀର ମଧ୍ୟ ମୃତ୍ୟୁ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଆଜ୍ଞା।
ଯୋଉ ରହିଛି ଡିଭିଜନ ଅଧୀନରେ ଯୋଉ ରାଜଗାଙ୍ଗପୁର ରେଞ୍ଜ ରହିଛି, ରାଜଗାଙ୍ଗପୁର ରେଞ୍ଜର ସୋନାଖାନ ଯୋଉ ରହିଛି ଅଞ୍ଚଳ, ସେ ସୋନାଖାନ ଅଞ୍ଚଳରେ ଗୋଟିଏ ରେଳ ଧାରଣା ଯାଇଛି। ସେ ରେଳ ଧାରଣା ଉପରେ ଗତକାଲି ଗୋଟିଏ ଟ୍ରେନ ଦୁର୍ଘଟଣାରେ ହାତୀର ମୃତ୍ୟୁ ହେଇଛି। ମାଇ ହାତୀ, ଯାହାର ବୟସ 40 ବର୍ଷ ହେବ ବୋଲି ଜଣାପଡିଛି। ଏବଂ ଯଦି କହିବା, ଏ ଯୋଉ ମାଇ ହାତୀର ମୃତ୍ୟୁ ହେଇଛି, ଟ୍ରେନଟି ଯେତେବେଳେ ଡାଉନ ଲାଇନରେ ଥିଲା, ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ହାତୀର ମୃତ୍ୟୁ ହେଇଥିଲା। ସବୁଠାରୁ ବଡ ପ୍ରଶ୍ନ ହେଉଛି, ଯେତେବେଳେ ରେଳ ବିଭାଗ ଏବଂ ବନ ବିଭାଗର ମିଳିତ ପ୍ରଚେଷ୍ଟାରେ ଯେତେବେଳେ ଅନେକ ଯୋଜନା କରାଯାଇଛି, ହାତୀ ସୁରକ୍ଷାକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେତେବେଳେ ଏଆଇ କ୍ୟାମେରା ଭଳି ଟେକ୍ନୋଲୋଜିକୁ ବ୍ୟବହାର କରି ଏଆଇ କ୍ୟାମେରା ମଧ୍ୟ ଇନଷ୍ଟଲ କରାଯାଇଛି, ସେ ଭିତରେ କୋଉଭଳି ଭାବରେ ମୂଲ୍ୟବାନ ହାତୀର ଜୀବନ ଯାଉଛି, ଏହାକୁ ନେଇ ବଡ ପ୍ରଶ୍ନ। ଏବଂ ଯଦି କହିବା, ଯାହା ବନ ବିଭାଗ ତରଫରୁ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ବନ ବିଭାଗ ପ୍ରତ୍ୟେକ ସମୟରେ ରେଳ ବିଭାଗକୁ ତାର ସୂଚନା ଦେଇଥାଏ, ହାତୀର ଗତିବିଧି ନେଇକରି ସୂଚନା ଦେଇଥାଏ ଏବଂ ସେଇ ଯୋଉ ସମ୍ପୃକ୍ତ ଯୋଉ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳରେ ହାତୀ ଚଲାପଥ ଥାଏ, ସେତେବେଳେ ଟ୍ରେନର ଗତିକୁ ଧୀମି କରାଯାଇଥାଏ, ସ୍ଲୋ କରାଯାଇଥାଏ ବୋଲି କୁହାଯାଉଛି। କିନ୍ତୁ ଗତକାଲି ମଧ୍ୟ ସୂଚନା ଦେବା ପରେ କୋଉଭଳି ଭାବରେ ଟ୍ରେନ ଦୁର୍ଘଟଣା ହେଲା ଏବଂ ମୂଲ୍ୟବାନ ହାତୀର ଜୀବନ ଗଲା, ଏହାକୁ ନେଇ ବଡ ପ୍ରଶ୍ନ। ସବୁଠାରୁ ବଡ କଥା ହେଉଛି, ଯେତେବେଳେ ଘଟଣାସ୍ଥଳରେ
ତେବେ ଚନ୍ଦନ, ଆଉ ଗୋଟିଏ କଥା ବି ଆସିଛି। ଚନ୍ଦନ, ଯାହା ଆମ ପାଖରେ ଖବର ଅଛି, ଯେତେବେଳେ କାଲି ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଥିଲା ଏବଂ ଅନେକ ସମୟରେ ଯଦି କହିବା ହାତୀଟି ଯେତେବେଳେ ଟ୍ରେନ୍ ଧକ୍କା ହୋଇଥିଲା, ଅନେକ ସମୟରେ ଆହତ ହୋଇ ମଧ୍ୟ ଟ୍ରେନ୍ କଡ଼ରେ ପଡ଼ି ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନା ରେଳ ବିଭାଗ ଠିକ୍ ସମୟରେ ପହଞ୍ଚିଥିଲେ ନା ବନ ବିଭାଗର ଟିମ୍ ସଠିକ୍ ସମୟରେ ପହଞ୍ଚିଥିଲେ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଯଦି କହିବା, ଯେତେବେଳେ ହାତୀଟିର ଦୁର୍ଘଟଣାଗ୍ରସ୍ତ ହେଇଥିଲା, ସେତେବେଳେ ହାତୀର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଅଧିକାରୀ ଏବଂ ରେଳ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଥିଲେ।
ଆଜ୍ଞା।
ସେଠି ରେସ୍କ୍ୟୁ ଅପରେସନ ଆରମ୍ଭ ହେଇଥିଲା। ଗୋଟିଏ ସ୍ୱତନ୍ତ୍ର ଟ୍ରେନ ଯୋଗେ ହାତୀଟିକୁ ରେସ୍କ୍ୟୁ କରି ନନ୍ଦନକାନନ ନେବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା।
ଆଜ୍ଞା।
କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଟ୍ରେନ ଯେତେବେଳେ କ୍ରେନ ଜରିଆରେ ହାତୀକୁ ସ୍ୱତନ୍ତ୍ର ଟ୍ରେନକୁ ଚଢାଗଲା ଏବଂ କିଛି ଦୂର ଯିବା ପରେ ହାତୀଟିର ମୃତ୍ୟୁ ହେଇଥିଲା। ସେ ଜଙ୍ଗଲରେ ହାତୀଟିକୁ ଗାତ ଖୋଳି ପୋତି ଦିଆଯାଇଥିଲା। ତେବେ ନିଶ୍ଚିତ ଭାବରେ ଇଏ ଯୋଉଭଳି ମୁଁ ଆପଣଙ୍କୁ ସୂଚନା ଦଉଥିଲି, 3 କୋଟି ଟଙ୍କା ଖର୍ଚ୍ଚ କରି ବନ ବିଭାଗ ଏବେ ଏଆଇ କ୍ୟାମେରା ଇନଷ୍ଟଲ କରିଛି, ଯାହାକୁ ନେଇ ବହୁତ ଡିଣ୍ଡିମ ପିଟୁଛି ବନ ବିଭାଗ। ରାଉରକେଲା ଡିଭିଜନ ବିଭାଗ କଥା କୁହନ୍ତୁ ବା ଯଦି କହିବା ଓଡ଼ିଶାର ବନ ବିଭାଗ, ଯେତେବେଳେ ଏଆଇ କ୍ୟାମେରା ୟୁଜ କରାଯାଉଛି, ହାତୀର ଗତିବିଧି ଉପରେ ନଜର ରଖାଯାଇଛି, ତା ବାବଦରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି, କିନ୍ତୁ କୋଉଭଳି ଭାବରେ ହାତୀର ଗତିବିଧି ଉପରେ ନଜର ରହିପାରିଲା ନାହିଁ ଏବଂ ମୂଲ୍ୟବାନ ହାତୀର ଜୀବନ ଗଲା, ଆକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ। ଏବଂ ସବୁଠାରୁ ବଡ କଥା, ରାଉରକେଲା ଡିଭିଜନ ଏଇ ଏଆଇ କ୍ୟାମେରା ଇନଷ୍ଟଲେସନ ଏବଂ ଟେକ୍ନୋଲୋଜି ବ୍ୟବହାର କରି ହାତୀ ସୁରକ୍ଷା ଦିଗରେ ଅଧିକ ଯତ୍ନବାନ ଏବଂ କ୍ରିୟାଶୀଳ ବୋଲି ତାଙ୍କୁ ମଧ୍ୟ ବିଭିନ୍ନ ସ୍ତରରେ ପ୍ରଶଂସା କରାଯାଉଥିଲା।
ତେବେ ଅନେକ
କିନ୍ତୁ କୋଉଭଳି ଭାବରେ ଏଇଭଳି ଦୁର୍ଘଟଣା ଘଟୁଛି ଦିନକୁ ଦିନ, ଇଏ ଗୋଟିଏ ଘଟଣା ନୁହେଁ, ଏଇ ଗୋଟିଏ ବର୍ଷ ଭିତରେ ଅନେକ ହାତୀଙ୍କ ଜୀବନ ଗଲାଣି। ଏଇ ବନ୍ଧମୁଣ୍ଡା ଏବଂ ଏଇ ରାଜଗାଙ୍ଗପୁର ରେଞ୍ଜରେ ହିଁ।
ତେବେ ଯାହା 3 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଆଇ କ୍ୟାମେରା ଲଗାଯାଇଛି, କିନ୍ତୁ କୌଣସି ପ୍ରକାର କିଭଳି ହାତୀର ଗତିବିଧି ରେଳ ବିଭାଗ ଜାଣିପାରିଲା ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଅନେକ ଯୋଜନା କରାଯାଉଛି, ଅନେକ ଯୋଜନା ଲାଗୁ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଏହା ସୁଫଳ ହେଉନାହିଁ, ଯାହାକୁ ନେଇ ଯୋଜନାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି, ଯୋଜନା କରାଯାଉଛି, କିନ୍ତୁ କୋଉଠି ନା କୋଉଠି ରେଳ ବିଭାଗ ଅବହେଳା କଥା କହିବା ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି, କିମ୍ବା ବନ ବିଭାଗର କଥା ମଧ୍ୟ କହିବା ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ କି ବର୍ତ୍ତମାନ ହାତୀ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଏଆଇ କ୍ୟାମେରା ଯେତେବେଳେ 3 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲଗାଯାଇଛି ଚନ୍ଦନ, ସେତେବେଳେ କୋଉଠି ନା କୋଉଠି ହାତୀର ଗତିବିଧି ଉପରେ ନଜର ରଖାଯିବ, ଲୋକକୁ ସଚେତନ କରାଯିବ ଏବଂ ସବୁ ଯଦି କହିବା ବିଭାଗକୁ ମଧ୍ୟ ସଚେତନ କରାଯିବ, କିନ୍ତୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏହି ଅଞ୍ଚଳରେ ମଧ୍ୟ କହିପାରିବା, ଯାହା ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଚନ୍ଦନ, ଶୁଣିପାରୁଛନ୍ତି?
ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହଁ, ନିଶ୍ଚିତ ଭାବରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ସରକାରୀ ରାଜକୋଷରୁ, ଇଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି ବୋଲି କୁହାଯାଇ ପାରିବ।
ଆଜ୍ଞା।
ଏବଂ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ଗୋଟିଏ ଦୁର୍ଘଟଣା ଘଟୁଛି, ହାତୀର ମୃତ୍ୟୁ ହେଉଛି, ସେତେବେଳେ ନା ବନ ବିଭାଗ ନା ରେଳ ବିଭାଗ କୌଣସି ବିଭାଗ ଆର ଦାୟିତ୍ୱ ନେଉନାହାନ୍ତି ବା ରେସ୍ପନ୍ସିବିଲିଟି ନେଉନାହାନ୍ତି, ନିଜର ଦୋଷକୁ ନିଜ ଆଡ଼କୁ କେହି ନେଉନାହାନ୍ତି। ଏ ବାବଦରେ କାହାରିକୁ ଗିରଫ କରାଯାଉ ନାହିଁ ଏବଂ କାହାରି ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଯଦି କହିବା ଦୃଷ୍ଟାନ୍ତ ରହିଛି ଏଇ ରାଉରକେଲା ରେଞ୍ଜରେ, ରାଉରକେଲା ଡିଭିଜନରେ ରେଳ ଦୁର୍ଘଟଣା ହେବା ପରେ ରେଳ ଯିଏ ପାଇଲଟ ଏବଂ ଯୋଉ ଲୋକ ପାଇଲଟ ଏବଂ ଯିଏ ଆସିଷ୍ଟାଣ୍ଟ ଲୋକ ପାଇଲଟକୁ ମଧ୍ୟ ରେଳ ବନ ବିଭାଗ ଉଠାଇ
ତେବେ ବନ ବିଭାଗର ବର୍ତ୍ତମାନ କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ହୁଏତ ଆହୁରି ବନ ବିଭାଗକୁ ସଜାଗ ହେବାର ଆବଶ୍ୟକ ରହିଛି। ଆହୁରି ମଧ୍ୟ ଯଦି କହିବା ସଜାଗ ରହିଲେ ହିଁ ହାତୀ ମୃତ୍ୟୁର, ଯଦି କହିବା ହାତୀ ମୃତ୍ୟୁ ରୋକିପାରିବା ଏବଂ ହାତୀ ମଣିଷ ଲଢ଼େଇକୁ ମଧ୍ୟ ରୋକ ଲଗାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ।